ଆଜି ମହାନବମୀରେ ମହାମାୟାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସିଧାସଳଖ ଯିବା କଟକକୁ। କଟକ ଶିଖରପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସାଦ ମହାନ୍ତି। ସିଧାସଳଖ ଯିବା କଟକ, ଦେଖିବା କେମିତି ରହିଛି ସେଠାକାର ପରିବେଶ ବାତାବରଣ। ଦେବୀ, 52 ବଜାର 53 ଗଳିର ସହର କଟକ ଏବଂ ହଜାରେ ବର୍ଷର ଏଥିରେ ପରମ୍ପରା ମଧ୍ୟ ଯୋଡ଼ି ହେଇଛି ଏବଂ ଗଳି ଗଳି ପ୍ରାୟ ଗଳିରେ ଆମେ ମହାମାୟାଙ୍କର ପୂଜା ଅର୍ଚ୍ଚନା ଦେଖୁଛେ, ଦେବୀ ଦୁର୍ଗାଙ୍କର ମଣ୍ଡପ ଦେଖୁଛେ। ତେଣୁ ଯଦି ଆମେ ଶିଖରପୁରରୁ କହିବା, ଶିଖରପୁରର ଇଏ ଯେଉଁ ମେଢ଼ ହୁଅନ୍ତି ବହୁତ ଅଧିକ ଯଦି କୁହାଯାଇ ପୁରାତନ ମଧ୍ୟ, ୟାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିଭଳି ରହିଛି ଆଜିର ଚିତ୍ର, ମହାନବମୀରେ ମହାମାୟାଙ୍କର କିଭଳି ପୂଜା ଅର୍ଚ୍ଚନା ଚାଲିଛି, କେତେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ଏଠି?
170ରୁ ଅଧିକ ପୂଜା ମଣ୍ଡପ ଏବଂ 30ରୁ ଅଧିକ ଚାନ୍ଦି ମେଢ଼। ଆଉ 52 ବଜାର 53 ଗଳିର ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କଟକ ସହରରେ କେଉଁ ପ୍ରକାରର ଜନସମୁଦାୟ ଆଜି ଏ ପୂଜାକୁ ଦେଖିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ଯେଉଁ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାରର ତିନୋଟି ଯାକ ଅଞ୍ଚଳର ମିଳିତ ପୂଜା କମିଟି ଏଥରକ ଏକ ବୃହତ୍ ତୋରଣ କରିଛନ୍ତି, ଖୁବ୍ ଆକର୍ଷଣୀୟ। ଏବଂ ଏଇ ଆକର୍ଷଣୀୟ ତୋରଣ ହିଁ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି ୟା ପାଖକୁ ଆସିବା ଲାଗି। ଏବଂ ଏଇ ଯେଉଁ ମଣ୍ଡପ ଏଠାରେ ହେଇଛି, ଏ ମଣ୍ଡପର ଗୋଟିଏ ସ୍ୱତନ୍ତ୍ରତା ରହିଛି ଯେ ସମ୍ଭବତଃ କଟକ ସହରର ଇଏ ହେଉଛି ଗୋଟିଏ ମଣ୍ଡପ ଯିଏ ଜନବସତି ଠାରୁ ଦୂରରେ ଏବଂ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଅବସ୍ଥିତ ରହିଛି। ଏବଂ ସେଇ ବିସ୍ତୀର୍ଣ୍ଣ ଅଞ୍ଚଳ ଭିତରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକମାନେ କେତେ ଶୃଙ୍ଖଳାର ସହିତ ଯାଇ ଦେବୀଙ୍କୁ ଦର୍ଶନ କରୁଛନ୍ତି। ଏତେ ସୁନ୍ଦରର ସାଜସଜା ଏବଂ ଏତେ ସୁନ୍ଦରର ଯେଉଁ ଶୃଙ୍ଖଳାର ବ୍ୟବସ୍ଥା ରହିଛି, ଇଏ କେବଳ ଏଇ ଗୋଟିଏ ଜାଗାରେ ହିଁ ଆପଣ ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର ଲାଗୁଛି। ଏବଂ ଶିଖରପୁରର ଯାହା ଆପଣ କହୁଥିଲେ ଇତିହାସ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ପୂର୍ବରୁ ଏଇ ମଣ୍ଡପ ଜାତୀୟ ରାଜପଥର କଡ଼ରେ ହିଁ ରହୁଥିଲା ଏବଂ ସେଠାରେ ଲୋକମାନେ ମଧ୍ୟ ଆସି ପୂଜାର ମଜା ନେଉଥିଲେ। ଏଙ୍କ ମଣ୍ଡପର ଆଉ ଏକ ବିଶେଷତ୍ୱ ହେଉଛି କି ଡାହାଣ ପଟେ ଦେଖୁଥିବେ ସ୍ୱତନ୍ତ୍ର ବ୍ୟାଣ୍ଡ। ଏଇ ଯେଉଁ ବ୍ୟାଣ୍ଡ ପାର୍ଟି, ଇଏ ହେଉଛନ୍ତି ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଆସି କଟକ ସହରରେ ଏବଂ ପର୍ଟିକୁଲାରଲି ଏଇ ଶିଖରପୁରରେ ସେମାନେ ତାଙ୍କର ବାଦ୍ୟ ପରିବେଷଣ କରନ୍ତି ଏବଂ ଅନେକାଂଶରୁ ଲୋକମାନେ ଆସନ୍ତି ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିକି କେବଳ ଏଇ ନିକଟରୁ ହିଁ ଦେଖିବା ପାଇଁ। ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି ତାର ସ୍ୱତନ୍ତ୍ରତା ରଖିଛି। ଆମେ ଟିକେ ବର୍ତ୍ତମାନ ଯିବା ମଣ୍ଡପ ପାଖକୁ ଏବଂ ଦେବୀଙ୍କର ଦର୍ଶନ କରିବେ। ଯେହେତୁ ମହାନବମୀର କଥା ଅଛି, ମହାନବମୀରେ କଟକ ସହରର ଯେଉଁ ଭିନ୍ନ ଭିନ୍ନ ପୂଜା ମଣ୍ଡପ ସେମାନଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ ମଧ୍ୟ ଦେଖିବା ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଆମେ ମତାମତ ମଧ୍ୟ ନେବା ଯେ ସେମାନେ କେତେ ପ୍ରକାରର ଆୟୋଜନ କରିଛନ୍ତି, କେତେ ଶୃଙ୍ଖଳା କରିଛନ୍ତି। ଏଇ ଯେଉଁ ଶିଖରପୁରର ମେଢ଼ ଆପଣ ଦେଖୁଛନ୍ତି, ଏ ଶିଖରପୁର ପୂଜା ମଣ୍ଡପ କଟକ ସହରର ଏକ ପ୍ରକାରର ପ୍ରବେଶ ଦ୍ୱାର। କାହିଁକି ନା ଜଗତପୁର ଆଡ଼ୁ ଆସିଲେ ଆପଣ ମହାନଦୀ ପୋଲକୁ ଅତିକ୍ରମ କରିବେ ତ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବ ଶିଖରପୁର। ଏବଂ ଶିଖରପୁରର ଆଉ ଏକ ବିଶେଷତା ହେଲା ଯେ ଏତେ ସୁନ୍ଦର ଏଠିକାର ସାଜସଜା ଯାହା ଲୋକମାନଙ୍କୁ ଆକର୍ଷିତ କରେ। ଏବଂ ଦ୍ୱିତୀୟ ବିଷୟ ରହୁଛି ଶିଖରପୁରର, ତାହା ହେଲା Srikakulam band party. Srikakulam band party 3 ଦିନ କାଳ ଏଠାରେ ତାର ବ୍ୟାଣ୍ଡ ପରିବେଷଣ କରିବ ଏବଂ ଭସାଣି ଦିନ ଶିଖରପୁରର ସେଇଥିଲାଗି ସ୍ୱତନ୍ତ୍ର ପରିଚୟ ରହିଥାଏ ଯେ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିକି ଦେଖିବା ଲାଗି ଲୋକମାନେ ଆସନ୍ତି। ଏଇ ନିକଟରେ ବିଜେପିର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ରାଜ୍ୟ ସଭାପତିଙ୍କ ସମସ୍ତେ ସମେତ ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ ଆସିଥିଲେ, ଆଉ ବର୍ତ୍ତମାନ ପୋଲିସ ପ୍ରଶାସନର କିଛି ବରିଷ୍ଠ ପଦାଧିକାରୀମାନେ ଆସିଛନ୍ତି ଏଠାରେ ପହଞ୍ଚିବା ପାଇଁ ଏବଂ ଦେଖିବା ପାଇଁ। ଆମେ କିଛି ଲୋକମାନଙ୍କର ମତାମତ ନେବା ଯେଉଁମାନେ ଏଠାରେ ପୂଜାର ପ୍ରକୃତରେ ମଜା ନେଉଛନ୍ତି। କେମିତି ଆୟୋଜନ ହେଇଛି, କେତେ ଭଲ ଲାଗୁଛି?
ଆୟୋଜନ ତ ବହୁତ ବଢ଼ିଆ ହେଇଛି। ଆଉ ଶିଖରପୁରର ସବୁଠୁ ପ୍ରତିବର୍ଷ ନୂଆ ନୂଆ ଲୁକ୍ରେ ଆସେ, ଏବେ ଆମକୁ ବହୁତ ଆନନ୍ଦିତ ଲାଗୁଛି।
ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିକି ନେଇକି ୟାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଇଏ ମଧ୍ୟ ଆପଣଙ୍କୁ ଖୁସି ଦେଉଥିବ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି।
ବହୁତ ବହୁତ ଶ୍ରୀକାକୁଲମ ପ୍ରତିବର୍ଷ ଶିଖରପୁରର ମାନ ଗୌରବ ରକ୍ଷା କରି ବହୁତ ଭଲ ଆସୁଥିବାରୁ ଏଇଟା ଆମେ ବହୁତ ଖୁସି।
ଆଉ କିଛି ଶ୍ରଦ୍ଧାଳୁମାନଙ୍କୁ ପଚାରିବା, ନବମୀର ଯୋଉ ବିଶେଷତା ରହିଛି, ନବମୀ ପୂଜା ତା ସାଙ୍ଗରେ ପୂଜାକୁ ବୁଲିକି ଦେଖିବା ମଜା ନେଉଥିବେ ପୁରା,
ବହୁତ ମଜା ନଉଛୁ, ବହୁତ ନଉଛୁ, ଆସିଛୁ ତ ଆଜି ଦେଖିବାକୁ ଆଉ।
ଖୁସି ଲାଗୁଛି।
ଆଜ୍ଞା।
ଦେଖନ୍ତୁ, ପାଗ ଟିକିଏ ପ୍ରତିକୂଳ ହେଇଥିଲା, କିନ୍ତୁ ଗତ ବର୍ଷ ତୁଳନାରେ ବହୁତ ଭଲ ରହିଛି। ଏଇଥିପାଇଁ ଆମେ କହୁଛନ୍ତି ହାଲକା ହାଲକା ବର୍ଷା ଆଜି ଅପରାହ୍ନରେ ହୋଇଯାଇଛି। ବର୍ତ୍ତମାନ ପୋଲିସ ପ୍ରଶାସନର ଆଡିସନାଲ ଡିସିପିଙ୍କ ସମେତ ଆଉ କିଛି ବରିଷ୍ଠ ଅଧିକାରୀମାନେ ଆସି ପୂଜା ମଣ୍ଡପରେ ପହଞ୍ଚୁଛନ୍ତି ଏବଂ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ। ଟିକେ ପଛପଟର ଦୃଶ୍ୟ ଦେଖାଉଛୁ, କେତେ ସଂଖ୍ୟକ ଲୋକ ଏକକାଳୀନ ମଣ୍ଡପକୁ ଆସୁଛନ୍ତି।
ଦେବୀ, ନିଶ୍ଚିତ ଭାବରେ ଇଏ ଭିଡ଼କୁ ଦେଖିକି ତ ଜଣା ପଡୁଛି ସ୍ୱତନ୍ତ୍ରତା କେତେ, କିନ୍ତୁ ଟିକେ ତା ଆଗରୁ ଆଉ ଟିକେ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଟିକେ ପଚାରିବି ଆପଣଙ୍କୁ, କାରଣ ଯେତେ ବିରାଟ ତୋରଣ ସେତିକି ବିରାଟ ମଣ୍ଡପ, ୟା ସହିତ ଲୋକ ଭିଡ଼ ବି ସେତିକି ପ୍ରବଳ। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଅଗ୍ନିଠୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରିବି।
ଦେଖନ୍ତୁ ଇତିଶ୍ରୀ, ଯୋଉଠି ବରିଷ୍ଠ ପୁଲିସ ଅଧିକାରୀମାନେ ନିଜେ ଆସି ମଣ୍ଡପ ଉପରେ ପହଞ୍ଚୁଛନ୍ତି, ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି, ସେଠାରେ ସ୍ୱାଭାବିକ ଭାବରେ ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିବ। ଏବଂ ବିଶେଷ କରି ଏ ରାସ୍ତା ଯେହେତୁ ପୂର୍ବ ଓଡ଼ିଶା ସହିତ ଅର୍ଥାତ୍ ପାରାଦୀପ ସହିତ ସିଧାସଳଖ ଯୋଗାଯୋଗରେ ରହୁଛି, ତେଣୁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବେଶ ବଢ଼ିଆ କରାଯାଇଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିର କେମିତି ଲୋକମାନେ ମଜା ନେଉଛନ୍ତି। ପ୍ରଥମେ ଟିକେ ବ୍ୟାଣ୍ଡ ପାର୍ଟିର ଦୃଶ୍ୟ ଦେଖି ନିଅନ୍ତୁ, ତାପରେ ଆମେ ଦେଖିବା ଯେ ଲୋକମାନେ ୟାର କେମିତି ମଜା ନେଉଛନ୍ତି। ଆପଣ ଦେଖୁଥିଲେ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିର ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠାରେ ଉପସ୍ଥିତ ଜନତା ମଧ୍ୟ ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟିର ମଜା ନେଉଛନ୍ତି। ପୂଜା ବ୍ୟବସ୍ଥା କେମିତି ହେଇଛି, ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି, କେମିତି ବ୍ୟବସ୍ଥା ହେଇଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି, ବହୁତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? କାହିଁକି?
ଲୋକ ବି ଖୁସି, ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ ବି ଖୁସି। ଏବଂ ସବୁଠୁ ବଡ଼ କଥା, ସବୁକିଛି ପ୍ରସ୍ତୁତି ଗୋଟେ ଖୁବ୍ ଜୋରଦାର ଢଙ୍ଗରେ ହେଇଛି, ଦମଦାର ଢଙ୍ଗରେ ହେଇଛି ଏବଂ ଏଠି କିଛି ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏବଂ ଇଏ ତ କଟକର ଶିଖରପୁର ଯୋଉଟା ଏଣ୍ଟ୍ରି ପଏଣ୍ଟ ବା ପ୍ରବେଶ ଦ୍ୱାର, ଯଦି ଆମେ ପୂର୍ବ ପଟରୁ ଆସିଲେ, ପାରାଦୀପ ପଟରୁ ଆସୁଛନ୍ତି, ତାର ରହିଛି କଟକକୁ, ସେଇଟା କଥା କହୁଥିଲେ ଏବଂ ଦେବୀ ଦେଖାଉଥିଲେ ସେଠି ଶିଖରପୁରର ମଣ୍ଡପ। ପୁଣି ଭୁବନେଶ୍ୱର ଫେରି ଆସିବା, ରୁଚିକା ମାର୍କେଟରେ ରହିଛନ୍ତି ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀଙ୍କ ପାଖକୁ ଆସିବା। ଦ୍ୱିତୀ, ଯଦି ଦେଖିବା ଏଠି ଯେଉଁଭଳି ଭାବରେ ଭିଡ଼ ଲାଗିକି ରହିଛି ନୟାପଲ୍ଲୀ ମଣ୍ଡପ ପାଖରେ, ଟ୍ରାଫିକ ଜାମ୍, ଲୋକ ଗହଳି ଏବଂ ଗୋଟେ ପ୍ରକାର ଅଣନିଶ୍ୱାସୀ ଭାବ କୋଉଠି ନା କୋଉଠି ରହିଛି, ତା ସତ୍ତ୍ୱେ ବି ପୂଜା ମଣ୍ଡପରେ ପ୍ରବଳ ଭିଡ଼। ଆମକୁ କ'ଣ ଦେଖିବେ, କୋଉ ପୂଜା ମଣ୍ଡପ ଦେଖାଉଛନ୍ତି ବର୍ତ୍ତମାନ ଏବଂ କେମିତି ରହିଛି ଶ୍ରଦ୍ଧାଳୁମାନଙ୍କର କ'ଣ ରହିଛି ପାଗକୁ ନେଇକି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼କୁ ନେଇକି ତଥାପି ବି ଉତ୍ସାହ କମୁନି ଭକ୍ତମାନଙ୍କ ଭିତରେ?
ନିଶ୍ଚିତ ଭାବରେ ପାଗ ତ ଭଲ ଅଛି, ସେଥିପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳୁଛି। ଆମେ ଅଛୁ ବରମୁଣ୍ଡା ରୁଚିକା ମାର୍କେଟ, ଯୋଉ ଦୁର୍ଗା ପୂଜା ସମିତି, ଆମେ ସେଇଠି ଅଛୁ। ମୋ ସହଯୋଗୀ ପତିତ ବାବନଙ୍କୁ କହିବି ଟିକେ 360 ଡିଗ୍ରୀ ଭ୍ୟୁ ଦେଖାଇବେ, କେତେ ସୁନ୍ଦର ଦେଖାଯାଉଛି ତୋରଣ, ତା ସହିତ ଯୋଉ ସୁସଜ୍ଜିତ ଆଲୋକମାଳା ରହିଛି ଅତି ସୁନ୍ଦର, ଏବଂ ଲୋକମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆସିକି ବର୍ତ୍ତମାନ ଏଠି ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଦୁର୍ଗା ପୂଜା ଯୋଉଠି ମଣ୍ଡପ ରହିଛି ସେ ମଣ୍ଡପରୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଏଇଭଳି ସୁନ୍ଦର ଆଲୋକମାଳା ରହିଛି ଏବଂ ତୋରଣ ମଧ୍ୟ ସୁଉଚ୍ଚ ରହିଛି। 33 ବର୍ଷ ହେଲା ଏଠି ପୂଜା ହେଇ ଆସୁଛି ଏବଂ ଏଥର ମଧ୍ୟ ଏଠି ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରିକି ଏଠି ଜାଗା ଅଭାବରୁ ବହୁତ ବଡ଼ ତୋରଣ ଯଦିଓ ହେଇନଥାଏ, କିନ୍ତୁ ପୂଜା ପଦ୍ଧତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ବହୁତ ଭଲ ଭାବରେ ବିଶ୍ୱାସ ରହିଛି ଯେ ଏଠି ଯିଏ ବି ଯାହା ମାନସିକ କରିଥାଏ ତାଙ୍କ ମାନସିକ ପୂରଣ ହେଇଥାଏ ଏବଂ ସେଥିପାଇଁ ଗୋଟେ ମାନସିକ ହୁଣ୍ଡି କରାଯାଇଥାଏ, ଯୋଉ ହୁଣ୍ଡିରେ ଜଣେ ଯଦି କିଛି ଲେଖିକି ଏ ବାକ୍ସରେ ସେ ପକେଇଥାଏ ମାନସିକ ହୁଣ୍ଡିରେ, ତାହେଲେ ସେମାନଙ୍କର ଦାବି ପୂରଣ ରହିଥାଏ ମାନସିକ ହୁଣ୍ଡି। ଏବଂ ଏଇଠି ଆପଣ ଦେଖିପାରୁଥିବେ କେତେ ଲୋକ ସାଧା।
ନିଶ୍ଚିତ ଭାବରେ ଇଏ ଗୋଟେ ରୋଚକ ତଥ୍ୟ ଆମକୁ ଦ୍ୱିତୀ ଦେଖାଉଛନ୍ତି। ମାନସିକ ହୁଣ୍ଡି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ ଯଦି ଏଇ ହୁଣ୍ଡିରେ ଆପଣଙ୍କର ମନସ୍କାମନା ଯାହା ମାନସିକ ରହିଛି ତାକୁ ଲେଖିକି ପଠେଇବେ। ଏବଂ ଇଏ ରୁଚିକା ମାର୍କେଟର ଯୋଉ ମଣ୍ଡପ ରହିଛି ସେଇଠୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଆପଣଙ୍କୁ, କଟକରୁ ଆମ ସହିତ ଯୋଡ଼ି ହେଇଥିଲେ ଦେବୀପ୍ରସାଦ ମହାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।